ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକେ ବାହାର ରାଜ୍ୟରେ ଦାଦନ ପାଇଁ ଯାଇଥାନ୍ତି। କିଛିଦିନ ପୂର୍ବରୁ କନ୍ଧମାଳ ଜିଲ୍ଲାରୁ ଅନେକ ଯୁବା ଯୁବତୀମାନେ ବାହାର ରାଜ୍ୟକୁ ଯାଉଥିବା ଦେଖିବାକୁ ମିଳିଛି। ଗରିବ ଲୋକ ପେଟ ପାଟଣା ପାଇଁ ନିଜର ପରିବାର, ବାପା ମା, ଭାଇ ଭଉଣୀ ଓ ପିଲାଛୁଆ ଛାଡି ବାହାର ରାଜ୍ୟକୁ ଯାଇ ଦୁଇ ପଇସା କମେଇ ପରିବାରର ପ୍ରତିପୋଷଣ କରନ୍ତି। ତେବେ ଏହା ଏକ ପ୍ରଶ୍ନ ଉଠେ, କେବେ ହେବ ଦାଦନ ମୁକ୍ତ ଓଡ଼ିଶା ଓ କନ୍ଧମାଳ? ଦାଦନ ପାଇଁ ବାହାର ରାଜ୍ୟକୁ ଯାଇଥିବା ଅନେକଙ୍କର ଜୀବନ ମଧ୍ୟ ଚାଲିଯାଇଥିବା ଦେଖିବାକୁ ମିଳିଛି। ତେବେ କେବେ ଆମ କନ୍ଧମାଳ ଦାଦନ ମୁକ୍ତ କେବେ ହେବ, ଏହି ପ୍ରଶ୍ନ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ପାଲଟି ଯାଇଛି।
ଆମେ କେରଳ ଯାଉଛୁ କାମ ପାଇଁ। ଏଇଠି ତ କାମ କଲେ କମ୍ ପଇସା ମିଳୁଛି। ହଁ, ମିଳୁଛି, 300 400 ମିଳୁଛି। 2 ଦିନର ଦେଇ ଦେଉଛନ୍ତି, 4 ଦିନର ରଖି ଦେଉଛନ୍ତି। ସେଥିପାଇଁ ଲୋକ ସମସ୍ତେ ବାହାରକୁ ପଳାଉଛନ୍ତି। ଯଦି ଏଠି ରେଗୁଲାର ଏମିତି ମିଳିତା, ରେଗୁଲାର ଯଦି କାମ ମିଳିକି ରେଗୁଲାର ଯଦି ପଇସା ସମସ୍ତଙ୍କୁ ଦେଇଥାନ୍ତା, ବାହାରକୁ ଯାଇନଥାନ୍ତେ ଏତେ ଲୋକ। ଆପଣ ତ ଦେଖୁଛନ୍ତି କେତେ ଲୋକ ଯାଉଛନ୍ତି ମଜଦୁର କରିବା ପାଇଁ, ଘର ପୋଷିବା ପାଇଁ ବୋଲି। କିଏ କାହାକୁ ପଢ଼ାଉଛି, କିଏ କାହାକୁ ଘର ପୋଷୁଛି, କିଏ କାଣ ମାନେ ପେଟ ପାଇଁ ତ ସବୁ ଏ ଜିନିଷ ସବୁ। ତେଣୁକରି ସମସ୍ତେ ଯାଉଛୁ। ଜଣଙ୍କର ଆଜ୍ଞା କହିଲେ ବିଶ୍ୱାସ କରିବେ ନା, ଜଣଙ୍କର ଭଡ଼ା 3500, କିଏ କିଏ 4000 ଦେଇକି ବସ୍ରେ ଯାଉଛି। ଯଦି ସରକାର ଏଇଟା ବୁଝିଥାନ୍ତା, ଆମେ ବାହାରକୁ ଯାଇ ଖଟି ନଥାନ୍ତୁ।
ପରିବାର ସୁନ୍ଦର ରହିବା ପାଇଁ କାହାକୁ ଇଚ୍ଛା?
ହଁ, ପରିବାର ପୋଷିବା ପାଇଁ ବୋଲି ଯାଉଛି ଆଜ୍ଞା। ଯଦି ପରିବାର ନଥିଲେ ଯାଇ ହେଇଥାନ୍ତା? କାହା ଘରେ ତ ବାପା ଅଛନ୍ତି, କାହା ଘରେ ତ ଭାଇ ଅଛନ୍ତି, ଏଇଟା ଦେଖି ତ ଯାଇ ହେଉଛନ୍ତି। ସେଇ ପାଇଁ ସରକାରକୁ ମୁଁ ଗୋଟେ ଅନୁରୋଧ କରୁଛି, ଆମ ପାଇଁ ଗୋଟେ ସୁବିଧା କରନ୍ତୁ, କମ୍ପାନୀ ସୁବିଧା କରନ୍ତୁ, ଭଲ ସାଲାରୀ ପାଇଁ ସୁବିଧା କରନ୍ତୁ। ଆଉ ଆମେ ଯେମିତି ବାହାରକୁ ନ ଯାଇକି, ବାହାର ଷ୍ଟେଟ୍କୁ ନ ଯାଇକି, ଆମ ଷ୍ଟେଟ୍ରେ ଆମେ ଖୁସିରେ ଆମ ଗାଁ ଲୋକମାନଙ୍କୁ ଦେଖିକି, ଆମ ଭାଇ ଭଉଣୀମାନଙ୍କୁ, ବାପା ମାଆଙ୍କୁ ଦେଖିକି କାମ କରିଥାନ୍ତୁ।
पूरा संडे में हमारा गाड़ी इधर से केरला जाएगा और पूरा संडे में पूरा इधर से आदमी पूरा इधर काम नहीं बोलना और केरला से काम से पूरा थोड़ा सैलरी एक्स्ट्रा है, वो थोड़ा ज़्यादा पैसा है केरला है। इधर से पैसा कमी है, कंपनी नहीं है, काम नहीं है, वो बोलना पूरा आदमी केरला से आ गया। अभी टिकट में 3000 3000 है, पूरा आदमी आ गया संडे में। तो जास्ती काम है ना उधर, उधर हिंदी आदमी को जास्ती काम है और इस आदमी को काम जास्ती है और पैसा जास्ती है। उधर क्या काम नहीं है, कंपनी नहीं है जी। हाँ।
बालीगुड़ा से और दारिंगबाड़ी से तो केरला जाता है आपका गाड़ी?
दारिंगबाड़ी, बालीगुड़ा, बिलीगुड़ा, पूरा पूरा उड़ीसा में पूरा आदमी केरला है।
प्राइस?
ଆମେ ଯାଉଛୁ ଭାଇ, କେରଳ ଯାଉଛୁ। କାହିଁକି ମାନେ କିଛି କାମ ଧନ୍ଦା କିଛି ନାହିଁ। ଆମେ ଖାଲି ପାଠ ପଢିନୁ, କାହିଁ ଏଠି କାମ ରହିଲେ ବି କିଛି ଫାଇଦା ନାହିଁ। ଆମେ କେରଳ ଯିବୁ, ଆମେ ମାନେ କାମ କଲେ ହିଁ ଆମର ପଇସା ହବ।
କେତେ ଟଙ୍କା ଗାଡି ଭଡା କରୁଛ ବର୍ତ୍ତମାନ?
ଆମେ 3500 ଭାଇ।
ଆଉ ସେଠି କିଛି ଅସୁବିଧା ହେଲେ ଦାୟୀ କିଏ ରହିବ?
ଦାୟୀ ରହିବ ଆଉ ଗାଡି ବାଲା ଯାହା ରହିବ ଆଉ।
ଯେ ସରକାରଙ୍କୁ କଣ ଆବେଦନ କରିବ, ନିବେଦନ କରିବ ଏଭଳି?
ସରକାର ଆବେଦନ କରିବ, ଯାହା ବୁଝିବ ସରକାର ବୁଝିବ। ଆଉ ଆମେ ଯାହା ଗାଡି ଆଉଛି ଆମେ ଯାଉଛୁ ଆଉ।
ଆମ ଏରିଆରେ କିଛି କାମ ନ ମିଳିଲା କରିବୁ କଣ?
ନାଇଁ, କାମ ତ ଆମେ କଣ୍ଟ୍ରାକ୍ଟ କରି ଯାଉଛୁ, ସେଇଟା ଆମର କିଛି ନାହିଁ।
କନ୍ଧମାଳରେ କାହିଁକି କାମ କରୁନ? କଣ ଅସୁବିଧା?
କନ୍ଧମାଳରେ କଣ କାମ ମିଳୁଛି ଭାଇ? କନ୍ଧମାଳରେ କିଛି କାମ ନାହିଁ ଆକା। ହେଲେ ଆମେ କଣ କାମ କରିବୁ କୁହ?
ଆପଣ ମାନେ ଏତିକି ଜଣ ଯାଉଛନ୍ତି ଗୋଟେ କମ୍ପାନୀରେ ନା?
ନାଇଁ, ଅଲଗା ଅଲଗା ଯାଉଛୁ।
ଆପଣ ସବୁ କମ୍ପାନୀ ଗୁଡାକରେ ଏତିକି ଯୋଉ ପିଲା ଅଛନ୍ତି, ସବୁ କମ୍ପାନୀ କଣ୍ଟାକ୍ଟ କରି ଯାଉଛନ୍ତି?
ହଁ।
ନା ସେଠି ଗଲା ପରେ ଖୋଜିବେ?
ସେଠି ଗଲା ପରେ କିଛି ଅସୁବିଧା ହଉନି?
ଆମର ତ କିଛି ଅସୁବିଧା ହବନି, ଆଉ ବାକି ଲୋକଙ୍କୁ କିଛି କହିପାରିବୁନି ଆମେ।
ବାଲିଗୁଡ଼ାରୁ ସଲମନ ଦିଗଲଙ୍କ ରିପୋର୍ଟ, ସମୟ ଲାଇଭ୍।